ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଶ୍ୱରୀଙ୍କର କୃପାନୁ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ବହୁତ ବଢ଼ିଆ ସେ ଅଛେ ସାଙ୍ଗମାନେ। ତ ଏଇଟା ହଉଛି ଆମର ପୋ ଜୁତିଆର ସେକେଣ୍ଡ ଭିଡ଼ିଓ, ଯେନ୍ଟାକି ଆସିଯାଇଛେ ଆପଣମାନଙ୍କର ଲାଗି। ଆଉ ଆଜିର ଭିଡ଼ିଓରେ ଫୁଲ୍ ପୂଜା ଆପଣମାନେ ଏନ୍ଜୟ କରିବେ ସାଙ୍ଗମାନେ। ପହିଲା ତ ପ୍ରିପାରେସନ୍ ହିଁ ଦେଖେଇଥିଲି, ସେକେଣ୍ଡ ଇଟା ପୂଜା, ଯେନ୍ଟାକି ମା ଆଉ ମୁଇଁ କରୁଛୁଁ। ଆଉ କାଣା କହିବି, ମୋର୍ ମା'କେ ଆଜି ଜ୍ୱର, ବହୁତ ପ୍ରବଳ ଜ୍ୱର। ଶାଢ଼ୀ ବି ଚେଞ୍ଜ କରି ନାଇଁ ପାରିଲେନ ସାଙ୍ଗମାନେ। ଆଉ ବହୁତ କଷ୍ଟ ଏଇଟା ଝାଳ ଟିକେ ଦେଇଛି, ଯେଟା ବସିଛନ୍, ତାକୁ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କି। ଫେର୍ ଡକ୍ଟର ନିକେ ନେଲୁ, ମେଡ଼ିସିନ ପତର ଆନିକିରି ଫେର୍ ଆଜି ଟିକିଏ ବାଗିର୍ ମାନେ କ୍ୟୁର୍ ହେଇଛନ୍। ମାନେ ଆଜି ତ ମଖା ଦିନ ଆପଣମାନେ ଦେଖିପାରୁଥିବେ, ତାଙ୍କର ପୂଜାର ପରାତି ଶାଢ଼ୀ ହିଁ ଅଛେ, ତ ଧରି ଦେଇକି ପୂଜା କରିଦେଲେ। ବିଲକୁଲ ବି ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ କି। ଆଉ ଉପାସ ଦିନ ଏନ୍ତା ଫେର୍ ଜର୍ ଜୁରା ହେଇଗଲେ ଦିହି ଲାଗି ବହୁତ ଇଟା ହେଇଯାଏସି। ଫିର୍ ବି ବିଚରି ଯେତେ ପାରିଛନ୍ ମାନେ ବନେଇ କରିଛନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲରେ। ସବସ୍କ୍ରାଇବ୍ କଲା କିନ୍ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଆମର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆମର ଓଡ଼ିଆ ରିଚୁଆଲ୍ସ, ଆମର ଓଡ଼ିଆ ପର୍ବପର୍ବାଣୀ, ଆମର ଗର୍ବ, ଆମର ଓଡ଼ିଆ ପରମ୍ପରା ସଂସ୍କୃତିରେ ଆମର ପୁଅ ଜୁତିଆ, ଗୋଟେ ମା ଆଉ ଗୋଟେ ଛୁଆ ଭିତରେ ଥିବା ଅନମୋଲ ଯେନ୍ ସମ୍ପର୍କର ପ୍ୟାର, ଭଲ ପାଇବାର ଯେନ୍ ସମ୍ପର୍କ, ସବୁକିଛି ସେୟାର ହେବା ଆଜି ଆପଣମାନଙ୍କରନୁ। ତ ଦେଖୁନ୍, ଆମେ ଭୋଗ ଲାଗି କାଣା କାଣା ଲଗେଇଛୁଁ। ଏଇଟା ହଉଛନ୍ ଆମର ଭଗବାନ ଦଧିବାହନଙ୍କୁ ଇନ ଆମେ ବସେଇଛୁଁ। ଆଉ ବହୁତ ସାରା ମାନେ ଦଧିବାହନ ଜନ୍ମ ନେବେ, ତାଙ୍କର ଯେନ୍ ଆମେ କ୍ଷୀର ଖୁଆମୁ, ସବୁ କିଛି ରିଚୁଆଲ୍ସ ଆପଣମାନଙ୍କୁ ଦେଖାଉଛେ। ତ ଚାଲୁନ୍ ଏନ୍ଜୟ କରୁ।
ମାଡ଼ି କରି ଶୋଇଲି ଘରେ, ମାତା ଯେ ବୋଇଲେ, ଦୂତୀ ବାହନ, କାହିଁକି ରୁଷିବୁ ରହୁଛୁ ଧନ? ଭାଙ୍ଗିଥିବ ଯେବେ ଗଢ଼ାଇ ଦେବି, ଯାହା ବୋଲିବୁ ତାକୁ ଆଣିବି, ନୋହିଲେ କା ସାଙ୍ଗେ କରୁଛି କଳି, ରାଜାଙ୍କୁ କହି ଅଣାଇବି ଧରି। ଦୂତୀ ବାହନ କରି ମହାକୋପ ବୋଇଲା ପୁଣି, ନାହିଁ ମୋର ବାପ, ତୁ ଯେବେ ଆସତି ତୋ ପୁଅ ମୁହିଁ, ଧନ ଜୀବନ ଧରିବି କିମ୍ପାଇ? ବାହନ ବୋଇଲା, କହୁଛୁ ମିଛ, ବାପାକେ ତାକୁ ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବୋଇଲା, ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାହନ ଯେ ଶୋଇଲା ଯାଇ, ଶ୍ରୀ ପୁରୁଷୋତ୍ତମ ଦାସ ଭଣଇ। ସପ୍ତମ ଚାନ୍ଦ। ଏଥୁ ଅନ୍ତେ କଥା ଶୁଣ ସୁଜନ, ଦୂତୀ ବାହନଙ୍କ ମହିମା ମାନ। ସେଦିନ ନିଶି ପ୍ରଭାତ ହୋଇଗଲେ, ପୂର୍ବ ଦିଗ ସୂର୍ଯ୍ୟ ଉଦୟ ହେଲେ। ମାତ ବୋଇଲେ, ରେ କୁଳ ନନ୍ଦନ, ପିତା ତୋର କର ଏହି ଦର୍ଶନ। ତାହାଙ୍କ ବଚନେ ଦୂତୀ ବାହନ ପିତାଙ୍କୁ ଚାହିଁ କରନ୍ତି ପ୍ରଣାମ। ବିଜୟ ସୂର୍ଯ୍ୟ ଏକ ଚନ୍ଦ୍ର ରଥ, ପୁତ୍ରକୁ ଦେଖି ବଢ଼ାଇଲେ ହସ୍ତ ଦିନକର ନାଥ। ଅତି ସ୍ନେହରେ ପୁତ୍ରକୁ ନେଇ ବସାଇ କୋଳରେ, ରତନ ମଣି କଣ୍ଠରେ ବାନ୍ଧିଲେ, ଅମୂଲ୍ୟ କୁଣ୍ଡଳ କର୍ଣ୍ଣେ ଖଞ୍ଜିଲେ, ଚନ୍ଦନ ତେଲ ଦେଇ ଅତି ସ୍ନେହରେ କଙ୍କଣ ବଳୟ ଧରି ଭୁଜରେ, ପୁତ୍ରକୁ କୋଳେ ଧରି ମହାସୁଖ ବୋଇଲେ, କିମ୍ପାଇ ତୋ ମନ ଦୁଃଖ? ପିତା ବାଣୀ ଶୁଣି ସେ ଶିଳାବତୀ
ଏହା କର।
ସାଧବାଣୀ ହୋଏ କାଳେ ଗଲେ ମଣିଲେ ପୁରୁଷୋତ୍ତମ ଦାସ। ଚତୁର୍ଦଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ଏକ ମନ, ଦୂତୀ ବାହନଙ୍କ ମହିମା ମାନ ଜାଣ ଭଉଣୀ। ଏକ ମାନେ ଶୁଣ ସର୍ବ ତରୁଣୀ, ଏକ ମନେ ଶୁଣ ସର୍ବ ତରୁଣୀ। ପୁଅଙ୍କ ମୁଖରେ ହେଲା ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁ କୁମର, ଭଲା ଆମ୍ଭେ ଯିବୁ ମାଉସୀ। ଧର୍ମ ଅଛନ୍ତି ଦୂତୀ ବାହନ, ସୁର ସୁର ସେ ଦେବନନ୍ଦନ। ତେଣୁ ସେ ଧର୍ମର ଚରଣ ତଳେ ତଳେ ପୁରୁଷୋତ୍ତମ ଭଣଇ ଚଳେ। ପଞ୍ଚଦଶ ଛାନ୍ଦ। ଦୂତୀ ବାହନଙ୍କ ଚରିତ ପୁଣି, କାଟିଲା ଭଉଣୀ ପୁଅଙ୍କ ମାଂସ, ସେ ରାତିରେ ହେଲା ଅତି ହରଷ ପୁଣି। ଏଣୁ ସେ ଧର୍ମ ପୁରୁଷକୁ ବାସ, ଶରଣ ମାଗେ ପୁରୁଷୋତ୍ତମ ଦାସ। ଷୋଡ଼ଶ ଚାନ୍ଦ। ଏଥୁ ଅନନ୍ତରେ ଶୁଣିବା ଆନନ୍ଦ ହୋଇ ଶାଳାବତୀ ମନ ଚାଡ଼ି ପୁଣି। ଷୋଡ଼ଶ ଛାନ୍ଦ ଏ ହୋଇଲା ଶେଷ, କହେ ଅଧମ ପୁରୁଷୋତ୍ତମ ଦାସ। ସପ୍ତଦଶ ଛାନ୍ଦ। ଏଥୁ ଉତ୍ତାର ଏବେ ଶୁଣ ଆନ। ପୁଣି ଗଲେ ସାଧବାଣୀ ନନ୍ଦନ, ଦେଖି ମାଉସୀର ବୁଲିଲା ଜ୍ଞାନ। ହେମନ୍ତ ବାହନଙ୍କର ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଦାସ।
ରନ୍ଦା କୋଳି ଗଲାଥର ମୁଇଁ ଶୁଖାଟା ପାଇଥିଲି।
ଅଷ୍ଟାଦଶ ଛନ୍ଦ ଏଠି ଉତ୍ତାରୁ ଶୁଣ ନାରୀତି।
କାଗଜ ଦଉଥାନ୍।
ବୟନ ମାରି ରହିଲା କିରଟି ପୁଣି ଗଲା ତହିଁ କେତେ ଦିବସ। ସ୍ଖଳନ ହୋଇଲା ଯେ ବାଳକ ଶିଷ୍ୟ କୌତୁକ କରି ଖେଳିବା ପାଇଁ ସାରବତୀ ପୁରେ ମିଳିଲେ ଯାଇ। ଦେଖିଲେ ସାଦ ବାଣୀ ତେଣୁ ସେ ଦୂତୀ ବାହନଙ୍କ ଆସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଊନବିଂଶ ଛାନ୍ଦ। ଶୁଣ ଶୁଣ ଏବେ ମନ୍ତର ନୀତି, ଦିନକୁ ଦିନ ମୃତ୍ୟୁ ଠାରୁ ବର୍ତ୍ତି ରହି ଜହ୍ନିମାନ ଛୁଇଁବ।
କଖାରୁ ବୋଲଛେ ମାଖନ।
ମାନ କାକୁଡ଼ି କଖାରୁ ଛୁଇଁବ, ଆବରହି ଜହ୍ନିମାନ ଛୁଇଁବ, ଦୂତୀମାନଙ୍କୁ ସୁମରୁଥିବ, ଦୂତୀବାହନଙ୍କ ମହିମା ରସ। ମୁଁ ଦୂତୀବାହନଙ୍କ ମହିମା ରସ ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। ରୀତି ବାଳକ ବଧ କଲା ସାରବତୀ ବୋଲେ କି କଥା ଏଇ, କେଉଁ ଦେବତା କେମନ୍ତ ରଖଇ, ଅନେକ ସନ୍ତାପ କରଇ ମନ ଲୋତକ। ପାର୍ଶ୍ୱ ଏହି ପ୍ରକାର ପ୍ରତାପେ ରହିଲେ ଜଗନ୍ନାଥ ସାରିଲେ ଦୂତୀ ବାହନ ଏକା କୃଷ୍ଣ ବଳି ନଥିଲେ ସ୍ଖଳନ ନଥିଲେ ଜଳେ ସାରବତୀ ବଡ଼ ହରଷ ହୋଇ ମୁଖେ ରାଜ କଲେ ଶତକ ଗାଇ। ସାରବତୀ ତହିଁ ପରି ହରଷ କରୁଥାନ୍ତି ପ୍ରତି ପରବାରେ। ଏମନ୍ତେ କେତେ କାଳ ଅବ୍ୟାହତ ଏହି ସଙ୍ଗପୁରେ ରଖିଲେ ବାହନଙ୍କ ଚରଣ ଆକାଶ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଦ୍ୱାଦଶ ଛାନ୍ଦ। ଉଭୟ ଆଗରେ ଦେଖିବା ଦୂତୀବାହନଙ୍କୁ ପୂଜିବା ଭାଷା। ନାରିକେଳ ଫଳ ଭାଙ୍ଗିବ ପୁଣି ଅର୍ଘ କରିଦେବ ତାହାର ପାଣି ସୁବାମଣ ଦେବ ଦକ୍ଷିଣା।
ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଆଜି ପାହାନ୍ତିଆର ମାନେ 4 ବଜେର ଭିଡ଼ିଓ, ଯେନ୍ଟାକି ମା ମୁଇଁ ଏଇଟା ଗାଧି ବୁଡ଼ିକିରି ପଲେଇ ଆସିଲୁନ। ଏଇଟା ଫେର୍ ବାକି ଯେନ୍ କାକେର ଚକି ଆର୍ ରଫାମାନଙ୍କ କାଠିଟା ଗାଡ଼ୁଛୁଁ। ଆଉ ଇହାଚିନି ଆମେ ଚନା ଗିଲମୁ, ଯେନ୍ଟା କହେସନ୍ ମୁଗ୍ ଆର୍ ଅରୁଆ ଚାଉଲ ଯେନ୍ଟା ଆଟାଟା ଖାଏସୁଁ ଦହି ସାଙ୍ଗେ, ସେଟା ଗିଲମୁ ଆଉ ବଲତା ହୁଲାମୁ। ଆଉ ତାର୍ ବାଦ ସକାଲୁ ଛୁଆମାନଙ୍କୁ ଆମେ ଧୂପ୍ ଛିଆମୁ। ଇଟା ହଉଛି ଆମର ପରମ୍ପରା। ତ ଚାଲୁନ୍ ଫେର୍ ଦୁବ ମଖା ବି ଆପଣମାନଙ୍କୁ ଦେଖଉଛେ। ହେଲା।
ପାଣି ଛିନିକି ପାଣି ଛିନିକି।